ଝାଡ଼ଖଣ୍ଡରେ ହରିୟାଣା ହତ୍ୟା ଘଟଣାର ପୁନରାବୃତ୍ତି। ଚେକପୋଷ୍ଟରେ ଗାଡ଼ି ଯାଞ୍ଚ ସମୟରେ ଗାଡ଼ି ମଡ଼ାଇ ମହିଳା ସବ୍ ଇନ୍ସପେକ୍ଟର ସନ୍ଧ୍ୟା ଟପ୍ପୋଙ୍କୁ ହତ୍ୟା କରାଯାଇଛି। ଗାଡ଼ି ଜବତ ସହ ଅଭିଯୁକ୍ତ ଅଟକ ଥିବା ରାଞ୍ଚି ଏସ୍ଏସ୍ପି ସୂଚନା ଦେଇଛନ୍ତି। ଚେକପୋଷ୍ଟରେ ଗାଡ଼ି ଚାଳକଙ୍କ ଚେକିଂ ଚାଲିଥିଲା। ଗୋଟିଏ ଗାଡ଼ିକୁ ଅଟକିବାକୁ କହିଥିଲେ ସବ୍ ଇନ୍ସପେକ୍ଟର ସନ୍ଧ୍ୟା ଟପ୍ପୋ। ମାତ୍ର ଗାଡ଼ି ଅଟକି ନଥିଲା। ଏସ୍ଆଇ ସନ୍ଧ୍ୟା ଟପ୍ପୋଙ୍କୁ ଧକ୍କା ଦେଇ ଗାଡ଼ିଟି ଚାଲି ଯାଇଥିଲା। ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଗୁମରା ଏବଂ ଖୁଣ୍ଟି ପୋଲିସ ଅପରାଧୀଙ୍କୁ କାବୁ କରିବାକୁ ପିଛା କରିଥିଲା। ଅଭିଯୁକ୍ତ ଅଟକ ଥିବା ରାଞ୍ଚି ଏସ୍ଏସ୍ପି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ମଙ୍ଗଳବାର ହରିୟାଣା ଉନ୍ ଜିଲ୍ଲାରେ ଏକ ଜଘନ୍ୟ କାଣ୍ଡ ଘଟିଥିଲା। ବେଆଇନ ପଥର ଖନନର ତଦନ୍ତ ପାଇଁ ଯାଇଥିବା ଡିଏସ୍ପି ସୁରେନ୍ଦ୍ର ସିଂହ ବିଷ୍ଣୋଇଙ୍କୁ ମାଫିଆମାନେ ଡମ୍ପର ଚଢ଼ାଇ ହତ୍ୟା କରିଥିଲେ। ଘଟଣାକୁ ମାତ୍ର କିଛି ଘଣ୍ଟା ନ ପୂରୁଣୁ ରାଞ୍ଚିରେ ଘଟିଛି ଆଉ ଏକ ଜଘନ୍ୟ କାଣ୍ଡ। Bureau report, Megha TV.